ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ନିଷେଧ ପରମ୍ପରାକୁ ସୂର୍ଯ୍ୟପରାଗ ଭଳି ବିରୋଧ କରିବା ସହ ବିରିୟାନୀ ପାର୍ଟିର ଆୟୋଜନ କରିଛନ୍ତି ହେତୁବାଦୀ। ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ହେବ ବିରିୟାନୀ ପାର୍ଟି। ତେବେ ହେତୁବାଦୀଙ୍କର କହିବା କଥା, ହାଣ୍ଡି ଛାଡ଼ ବଦଳରେ ସେମାନେ ହାଣ୍ଡି ଯୋଡ଼ କରିବେ। ପରମ୍ପରାବାଦୀ ଆସି ଖୋଲା ବିତର୍କ କରନ୍ତୁ ଏବଂ ତଥ୍ୟ ସଙ୍ଗତ ମତ ଦିଅନ୍ତୁ। ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହେତୁବାଦୀ। ସେହିପରି ଭୁବନେଶ୍ୱରରେ Free Thought of Party of India, ବାମବାଦୀ ଏବଂ ମୁକ୍ତ ଚିନ୍ତନବାଦୀ, ନିରୀଶ୍ୱରବାଦୀ ଏବଂ ଆମ ଫୋଇ ପକ୍ଷରୁ ଆୟୋଜନ କରାଯିବ ଭେଜ୍ ଏବଂ ନନ୍ଭେଜ୍ ବିରିୟାନୀ ପାର୍ଟି। ଏଥିରେ ମୁକ୍ତ ଚିନ୍ତାଧାରା ସହିତ ଏକମତ ଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଡାକ୍ତର, ଶିକ୍ଷାବିତ୍ ଏବଂ ବୈଜ୍ଞାନିକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରନ୍ଧା ଖାଦ୍ୟ ଖାଇଲେ ଯଦି ଶରୀର ଉପରେ କିଛି ପ୍ରଭାବ ପଡ଼ିବ, ମଣିଷ ଅସୁସ୍ଥ ହେବ, ଏହାର କିଛି ସିଦ୍ଧାନ୍ତ ଅଛି, ତେବେ ଏହା ପ୍ରମାଣ କରାଯାଉ। ଯଦି ଜଣେ ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧ ବୃଦ୍ଧା ଖାଦ୍ୟ ଗ୍ରହଣ କରିପାରିବେ, ତେବେ ଜଣେ ଭଲ ଲୋକ କାହିଁକି ଖାଇପାରିବ ନାହିଁ ବୋଲି ପୁଣି ଥରେ ପ୍ରଶ୍ନ କରିଛନ୍ତି ହେତୁବାଦୀ। ବୈଜ୍ଞାନିକ ଚିନ୍ତାଧାରାକୁ ଯିଏ ଆଗେଇ ନେବାକୁ ଉଦ୍ୟମ କରିବ, ତାକୁ ବିରୋଧ କରାଯିବ। ସେପଟେ ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କର ପ୍ରସ୍ତାବିତ ବିରିୟାନୀ ପାର୍ଟିକୁ ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା ସେବାୟତ ସଂଘ। ପୁଣି ଚିକେନ ବିରିୟାନୀ କଲେ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର ଆଗରେ ତିନିଟି ଧାର୍ମିକ ସଂଘ, ଓଡ଼ିଶା ମନ୍ଦିର ସେବାୟତ ସଂଘ, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓଡ଼ିଶା ଓ ରାଷ୍ଟ୍ରୀୟ ବଜରଙ୍ଗ ସେବା ସଂଘ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ହେତୁବାଦୀଙ୍କର କାର୍ଯ୍ୟକଳାପକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। ଓଡ଼ିଶାର ଯେଉଁ ଜାଗାରେ ରନ୍ଧା ଖାଦ୍ୟ ଆୟୋଜନ କରି ସମବେତ ଖାଦ୍ୟର ଆସର ଖୋଲାଯିବ, ସେଠାରେ ବିରୋଧ କରାଯିବ ବୋଲି ଏହି ତିନି ସଂଗଠନ କହିଛନ୍ତି। ସେହିପରି ପୋଲିସକୁ ସହଯୋଗ କରିବା ପାଇଁ ଏମାନେ ଅପିଲ କରିଛନ୍ତି। ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼କୁ ବିରୋଧ କରି ପରମ୍ପରା ବିରୋଧରେ ସାମୂହିକ ବିରିୟାନୀ ଭୋଜିର ଆୟୋଜନ କରି ବିବାଦକୁ ଡାକିଥିଲେ ହେତୁବାଦୀ। ଏବେ ପୁଣି ଥରେ ଚନ୍ଦ୍ରଗ୍ରହଣରେ ବଡ଼ ଧରଣର ଆୟୋଜନ କରି ପରମ୍ପରାବାଦୀଙ୍କୁ ହେତୁବାଦୀ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏଇଭଳିଆ ଏକ ଅଧାର୍ମିକ ଏବଂ ଗୁରୁତର କର୍ମରେ ଲିପ୍ତ ଥିବା ସମସ୍ତ ସଂଗଠନମାନଙ୍କୁ, ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଠି ଆମର ଆସ୍ଥା ବ୍ୟବସ୍ଥା ଅଲଗା, ବ୍ୟବସ୍ଥା ସରକାରୀ କରିବ। ଆମର ମନ୍ଦିର ସେ ଆସିକି ସେ ବିରିୟାନୀ ଖାଇନି, ସେ ମାଷ୍ଟର କ୍ୟାଣ୍ଟିନ୍ ଖାଇଛି, ରାଜମହଲ ଛକରେ ଖାଇଛି, ନିଜକୁ ସେ ମିଡ଼ିଆରେ ସେ ଦେଖାଇବା ପାଇଁ। ଦେଖନ୍ତୁ, ଆମେ ବୁଦ୍ଧିମାନ ଅଛୁ। ଆମେ ତାକୁ ବୁଦ୍ଧିମାନ କହିବୁନି, ଆମେ ତାକୁ ଜ୍ଞାନୀ କହିବୁନି, ଆମେ ତାକୁ ଅଜ୍ଞାନୀ କହିବୁ।
ଆମେ ଖୋଲା ଆହ୍ୱାନ ଦଉଛୁ ଯେ ତମେ ଆସ, ତୁମ ବିଶେଷ ଜ୍ଞାନ ବିଜ୍ଞାନରେ ବି ଆମେ ପରୀକ୍ଷା କରିବୁ ଏବଂ ଆମ ବିଶେଷ ଜ୍ଞାନ ବିଜ୍ଞାନର ମଧ୍ୟ ଆମେ ସେଠି ପ୍ରମାଣ ଦେବୁ। ସେଦିନ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ତତ୍ତ୍ୱ ଭିତ୍ତିକ ଭିତ୍ତିରେ ଆମେ ସେମାନଙ୍କୁ ପରାସ୍ତ କରିବୁ।
ଆମେ କାହାର ସମ୍ମାନ ନଷ୍ଟ କରିବା ପାଇଁ ଚେଷ୍ଟା କରୁନାହୁଁ। ଆମେ କହୁଛୁ ସତ୍ୟ ହିଁ ଭଗବାନ। ଯଦି ଭଗବାନ ବୋଲି କହିବେ, ଭଗବାନ ତ କୋଉଠି ନାହାନ୍ତି କିଛି, ତାଙ୍କ ବାପା କକା କେହି ନାହାନ୍ତି। ସତ୍ୟକୁ ମାନିବା, ସାଇଣ୍ଟିଫିକ ଟ୍ରୁଥ, ଯାହା ବିଜ୍ଞାନ ସମ୍ମତ, ସେଇ ରାସ୍ତାରେ ଯିବା।
ବିବାଦ କିଛି ମୁଣ୍ଡ ଟେକୁ ନାହିଁ। ଅବୈଜ୍ଞାନିକ ଚିନ୍ତାଧାରାକୁ ଯିଏ ଆଗେଇ ନେବାକୁ ଚେଷ୍ଟା କରିବ, ଆମେ ତାର ବିରୋଧ କରିବୁ, କରି ଆସୁଛୁ, କରି ଚାଲିବୁ। ଏ ଭାରତରେ, 21st century ଭାରତରେ ଏ ଅବୈଜ୍ଞାନିକ ଚିନ୍ତାଧାରାକୁ କୌଣସି ମତେ ଆଗେଇବାକୁ ଦିଆଯିବ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ରହିଛନ୍ତି ହେତୁବାଦୀ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରାଉତ, ଆସନ୍ତାକାଲି ଯଦି ଆମେ ଦେଖିବା ଚନ୍ଦ୍ରଗ୍ରହଣ ରହିଛି, ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ, କିନ୍ତୁ ତାର ବହୁ ପୂର୍ବରୁ ସକାଳୁ ପାକତ୍ୟାଗ, ପାକ ନିଷେଧ ରହିଛି ଏବଂ ଖାଦ୍ୟ ଗ୍ରହଣ ଉପରେ ପରମ୍ପରା ଅନୁସାରେ ମନା ରହିଛି। ଆପଣ ଏହାକୁ ବିରୋଧ କରିବେ ବୋଲି ମଧ୍ୟ କହିଛନ୍ତି। ବିଭିନ୍ନ ସ୍ଥାନରେ ବିରିୟାନୀ ପାର୍ଟିର ଆୟୋଜନ ବି କରାଯିବ। ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ଆ ପଛରେ ଆପଣଙ୍କର?
ଆମର ହେତୁବାଦୀ ହିସାବରେ ଆମେ ଆଜ୍ଞା କାହାକୁ ବିରୋଧ କରୁନାହୁଁ କି କୌଣସି କାହାକୁ ପ୍ରକାର ଚ୍ୟାଲେଞ୍ଜ ଦଉନାହୁଁ। ଯିଏ ଯୋଉଥିରେ ବିଶ୍ୱାସ କରିବା କଥା ସେମାନେ ସ୍ୱାଧୀନ। ଆମେ ଅବୈଜ୍ଞାନିକ କଥାରେ ବିଶ୍ୱାସ କରୁନାହୁଁ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସହିତ ଖାଦ୍ୟର କେବେ ସମ୍ପର୍କ ନଥିଲା କି ଏବେ ବି ନାହିଁ। ତେଣୁ ଆମେ ହେତୁବାଦୀ ହିସାବରେ, ମୁଁ ବି ଆଜ୍ଞା ଗତକାଲି ଖାଇଥିଲି, ଆଜି ବି ଖାଉଛି, ଆସନ୍ତାକାଲି ବି ଖାଇବି। ହେଲା, ତେଣୁ ଆମେ ହେତୁବାଦୀ ହିସାବରେ ଆମ ଚିନ୍ତାଧାରା, ବୈଜ୍ଞାନିକ ଚିନ୍ତାଧାରା, ସାମ୍ବିଧାନିକ ଅଧିକାରକୁ ଆମେ ପ୍ରୟୋଗ କରୁ।
ଆମେ ଆର କାହା ସହିତ ଆମର ବିବାଦ ନାହିଁ କି ଆମକୁ କେହି ଉପଦେଶ ଦେବା ଦରକାର ନାହିଁ ଆମେ କୋଉଠି ଖାଇବୁ, କଣ କରିବୁ, କେବେ ଖାଇବୁ ବୋଲି। ଏତିକି ଆଜ୍ଞା ଆମେ କହିବୁ। ଆମେ କୌଣସି ପ୍ରକାର କଣ୍ଟ୍ରୋଭର୍ସି କରିବା ପାଇଁ ଚାହୁଁନୁ। ଆମ ବାଟରେ ଆମେ ଯାଉଛୁ, ତାଙ୍କ ବାଟରେ ସେ ଯାଆନ୍ତୁ ଆଜ୍ଞା।
ଆଜ୍ଞା, କିନ୍ତୁ ଖୋଲା ଚ୍ୟାଲେଞ୍ଜ ଦିଆଯିବ ବୋଲି ଏବଂ ଖୋଲା ଚ୍ୟାଲେଞ୍ଜରେ ତଥ୍ୟ ସମ୍ବନ୍ଧିତ ଆଲୋଚନା କରାଯିବ ବୋଲି ମଧ୍ୟ ଚ୍ୟାଲେଞ୍ଜ ଦିଆଯାଇଛି।
ତର୍କ କରିବା ପାଇଁ ଯଦି ମାନେ ସେମାନେ ଆସନ୍ତୁ, ଆସିବେ, ଆମେ ମାନେ ସର୍ବଦା ପ୍ରସ୍ତୁତ ଆଜ୍ଞା, ତର୍କ ପାଇଁ, ବିତର୍କ ପାଇଁ ନୁହେଁ। ମୁଁ ଆଜ୍ଞା ତର୍କବାଦୀ, ମୁଁ ବିତର୍କବାଦୀ ନୁହେଁ। ମୁଁ ସ୍ୱାଗତ କରିବି ଆଜ୍ଞା, ମୋ ସାଙ୍ଗରେ କିଏ ତର୍କ କରିବା ପାଇଁ ଆସିବ ଆସନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସହିତ ବିରଞ୍ଚି ନାରାୟଣ ରାଉତ ରହିଥିଲେ ଆମ ସହିତ, ହେତୁବାଦୀ, ଅଧିକ ଆଲୋଚନା କରୁଥିଲେ।